ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆବାସ ତାଲିକାକୁ ନେଇ ଅସନ୍ତୋଷ, ସାରା ରାଜ୍ୟରେ ତେଜୁଛି ଘୋର କଳି। ସରକାରଙ୍କ ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ପାଇବାକୁ ଯୋଗ୍ୟ ହିତାଧିକାରୀ ଏବେ ଅନାଇ ବସିଛନ୍ତି। ତାଲିକାରେ ସେମାନଙ୍କ ନାଁ ଆସିନଥିବାରୁ ବିଭିନ୍ନ ସ୍ଥାନରେ ଅସନ୍ତୋଷ ତେଜିବାରେ ଲାଗିଛି। ଆଉ ବିଭିନ୍ନ ଅଞ୍ଚଳରୁ ଆସିଛି ଅସନ୍ତୋଷର ଚିତ୍ର। ସରକାରଙ୍କ ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ପାଇବାକୁ ଅନେକ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ହେଲେ ପଞ୍ଚାୟତ କାର୍ଯ୍ୟାଳୟରେ ଟଙ୍ଗା ହୋଇଥିବା ସମ୍ଭାବ୍ୟ ଆବାସ ହିତାଧିକାରୀ ତାଲିକାରେ ସେମାନଙ୍କ ନାମ ନାହିଁ, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। କେବଳ ବସ୍ତା, ନିମାପଡ଼ା କି ଢେଙ୍କାନାଳ ନୁହେଁ, ସାରା ରାଜ୍ୟରୁ ଆବାସ ତାଲିକାକୁ ନେଇ ଅସନ୍ତୋଷ ସ୍ୱର ତେଜୁଛି। ଆବାସ ଯୋଜନାରେ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକାକୁ ନେଇ ବିବାଦ ଭିତରେ ଆଜି ଅଭିଯୋଗ ଦାଖଲର ଶେଷ ତାରିଖ ସରୁଛି। ସେପଟେ ବିଜେପି ଅଭିଯୋଗ କରିଛି, ଆବାସ ତାଲିକାରେ ଯୋଗ୍ୟ ହିତାଧିକାରୀଙ୍କ ନାଁ ନାହିଁ। ଏହାର ପ୍ରତିବାଦରେ ରାଜ୍ୟର ସମସ୍ତ ବ୍ଲକ ସାମ୍ନାରେ ବିଜେପି ଆନ୍ଦୋଳନ କରିବ। ଆବଶ୍ୟକ ପଡ଼ିଲେ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଅନ୍ୟପଟେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, ଯୋଗ୍ୟ ଲୋକ ଘର ପାଇବେ। ବିରୋଧୀ ଯାହା କରୁଛନ୍ତି ତାହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ନମ୍ବର 2, 21ଟି ନାମହୀନ ବଡ଼ ବଡ଼ ଦ୍ୱୀପର ନାମକରଣ କଲେ ମୋଦି। ଗତକାଲି ପରାକ୍ରମ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରମବୀର ଚକ୍ର ସମ୍ମାନରେ ଭୂଷିତ ବୀର ଯବାନମାନଙ୍କ ନାମ ଅନୁସାରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର 21ଟି ନାମହୀନ ବଡ଼ ବଡ଼ ଦ୍ୱୀପର ନାମକରଣ କରିଛନ୍ତି। ଏହି ଅବସରରେ ସେ ନେତାଜୀଙ୍କ ପ୍ରତି ଉତ୍ସର୍ଗ ଏକ ଜାତୀୟ ସ୍ମାରକୀ ମଡେଲ ମଧ୍ୟ ଉନ୍ମୋଚନ କରିଛନ୍ତି। ଏହି ସ୍ମାରକୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦ୍ୱୀପରେ ନିର୍ମାଣ କରାଯିବ। ପୂର୍ବରୁ ଏହି ଦ୍ୱୀପର ନାଁ ଥିଲା ରସ୍ ଆଇଲାଣ୍ଡ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଲେ ଯେ ଏକ ଭାରତ ଶ୍ରେଷ୍ଠ ଭାରତ ସମେତ ଏହି 21ଟି ଦ୍ୱୀପର ନାମକରଣ ନିମନ୍ତେ ଅନେକ ବାର୍ତ୍ତା ଗ୍ରହଣ କରାଯାଇଥିଲା। ପ୍ରଧାନମନ୍ତ୍ରୀ କହିଲେ, ସ୍ୱାଧୀନତା ପରେ ବିସ୍ମୃତ କରାଯିବାକୁ ଉଦ୍ୟମ ହୋଇଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଆଜି ଦେଶ କିଭଳି ପ୍ରତି ମୁହୂର୍ତ୍ତରେ ସ୍ମରଣ କରୁଛି, ତାହା ଏକବିଂଶ ଶତାବ୍ଦୀ ଦେଖୁଛି। ନେତାଜୀଙ୍କ ସମ୍ବନ୍ଧୀୟ ଫାଇଲଗୁଡ଼ିକ ଉନ୍ମୁକ୍ତ କରିବା ଲାଗି ଦଶନ୍ଧି ଦଶନ୍ଧି ଧରି ଦାବି ହୋଇ ଆସୁଥିଲା। ଅତି ନିଷ୍ଠାର ସହ ଦେଶ ତାହା କରିଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପରେ ଆୟୋଜିତ ଏହି ଉତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ଥିଲେ। ସେ କହିଲେ ଯେ ପରମବୀର ଚକ୍ର ସମ୍ମାନ ପ୍ରାପ୍ତଙ୍କ ନାମ ଅନୁସାରେ ଦ୍ୱୀପଗୁଡ଼ିକର ନାମକରଣ କରାଯିବାକୁ ପ୍ରଧାନମନ୍ତ୍ରୀଙ୍କ ପ୍ରୟାସ ଫଳରେ ସେମାନେ ଚିରସ୍ମରଣୀୟ ହୋଇ ରହିବେ। ନମ୍ବର 3, ସାଧାରଣତନ୍ତ୍ର ଦିବସରେ ପ୍ୟାରେଡ ପ୍ରଦର୍ଶିତ ହେବ ବିଭିନ୍ନ ରାଜ୍ୟ ଓ ମନ୍ତ୍ରାଳୟର 23 ପ୍ରଜ୍ଞାପନ ମେଢ଼। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ଅବସରରେ ନୂଆଦିଲ୍ଲୀ ସ୍ଥିତ କର୍ତ୍ତବ୍ୟ ପଥରେ ବିଭିନ୍ନ ରାଜ୍ୟ ଓ ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟର 23ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରାଯିବ। 17ଟି ରାଜ୍ୟ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରିବାକୁ ଥିବାବେଳେ ସରକାରଙ୍କର କେତୋଟି ବିଭାଗ ଓ ମନ୍ତ୍ରାଳୟ ମଧ୍ୟ ଛଅଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରିବେ। ଏ ସଂକ୍ରାନ୍ତରେ ପ୍ରତିରକ୍ଷା ମନ୍ତ୍ରାଳୟ ଜାରି କରିଥିବା ବିବୃତ୍ତିରେ ଉଲ୍ଲେଖ ଅଛି, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ 17ଟି ଏବଂ କେତେକ ମନ୍ତ୍ରାଳୟ ଓ ବିଭାଗରୁ ଛଅଟି ପ୍ରଜ୍ଞାପନ ମେଢ଼କୁ ମିଶାଇ ସମୁଦାୟ 23ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରାଯିବ। ଏହି ପ୍ରଜ୍ଞାପନ ମେଢ଼କୁ ଦେଶର ସମୃଦ୍ଧି, ସାଂସ୍କୃତିକ ଐତିହ୍ୟ, ଅର୍ଥନୈତିକ ଅଗ୍ରଗତି ଏବଂ ବଳିଷ୍ଠ ଆଭ୍ୟନ୍ତରୀଣ ଓ ବାହ୍ୟ ନିରାପତ୍ତା ଉପରେ ଆଧାରିତ। 17ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରିବାକୁ ଥିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସବୁ ହେଉଛନ୍ତି ଆସାମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ପଶ୍ଚିମବଙ୍ଗ, ଜମ୍ମୁ ଓ କାଶ୍ମୀର, ଲଦାଖ, ଦାଦର ନଗର ହାବେଳି ଏବଂ ଦାମନ ଓ ଡିଉ, ଗୁଜରାଟ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ ଓ କେରଳ। ନମ୍ବର 4, 28ରେ ଅଭିଭାବକ ଶିକ୍ଷକ ବୈଠକ 2 ଘଣ୍ଟା ଚାଲିବ, ରେଜିଷ୍ଟରରେ ରେକର୍ଡ ରହିବ। ରାଜ୍ୟରେ ଯୁକ୍ତ 2 ପଢ଼ାଯାଉଥିବା ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ଜୁନିୟର କଲେଜଗୁଡ଼ିକରେ ଆସନ୍ତା 28 ତାରିଖରେ ଅଭିଭାବକ ଶିକ୍ଷକ ବୈଠକ ଅନୁଷ୍ଠିତ ହେବ। 2 ଘଣ୍ଟା ଧରି ପିଟିଏମ୍ ଚାଲିବ। ଆବଶ୍ୟକ ସ୍ଥଳେ ଅନଲାଇନରେ ଅଭିଭାବକଙ୍କୁ ଯୋଡ଼ିବା ପାଇଁ ବ୍ୟବସ୍ଥା କରାଯାଇପାରିବ। ବ୍ୟାନର ଲାଗିବା ସହିତ ବୈଠକରେ ଯୋଗ ଦେଇଥିବା ଅଭିଭାବକଙ୍କର ନାମ ରେଜିଷ୍ଟରରେ ରହିବ। ସେହିଦିନ ଅପରାହ୍ନ 3ଟା ସୁଦ୍ଧା 2ରୁ 5ଟା ଭଲ ଫଟୋ ଏବଂ ଗୋଟିଏ କିମ୍ବା ଦୁଇଟି ଭିଡିଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ପଠାଯିବ। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଓ ସେପା ଓ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧିକାରୀମାନେ ବିଭିନ୍ନ ଜିଲ୍ଲାର ପେଟିଏମ୍ ବୈଠକଗୁଡ଼ିକୁ ଅନୁଧ୍ୟାନ କରିବେ। ସମଗ୍ର ଶିକ୍ଷାରେ ଥିବା ଅର୍ଥରୁ ଏ ବାବଦରେ ଖର୍ଚ୍ଚ କରାଯିବ। ଯେଉଁ ଜୁନିୟର କଲେଜରେ ଧନ୍ଦାମୂଳକ ଶିକ୍ଷାନୁଷ୍ଠାନ ଥିବ, ସେଠାରେ ଉଭୟ ଅନୁଷ୍ଠାନ ପାଇଁ ମିଳିତ ବୈଠକ ଅନୁଷ୍ଠିତ ହେବ। ବୈଠକ କ୍ୟାରିୟର କାଉନସେଲିଂ, ପାଠପଢ଼ା, ଛାତ୍ର ଉପସ୍ଥାନ, ଛାତ୍ରବୃତ୍ତି, ମୋ ସ୍କୁଲ ଅଭିଯାନରେ ଆଲୁମିନିଙ୍କୁ ଯୋଡ଼ିବା, ରାଗିଂ ଫ୍ରି କ୍ୟାମ୍ପସ ସମ୍ପର୍କରେ ଆଲୋଚନା କରାଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ସଚିବ ଆଶ୍ୱତୀ ଏସ୍ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ସମଗ୍ର ଶିକ୍ଷାର ଜିଲ୍ଲା ପ୍ରକଳ୍ପ ସଂଯୋଜକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି। ନମ୍ବର 5, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୁନା କଳସ ଦାନ। ହେଲ୍ଥ ମିନିଷ୍ଟର୍ସ ଗୋଲ୍ଡ ଡୋନେସନ। କୋଟି କୋଟି ଟଙ୍କାର ସୁନା କଳସ ଦାନ କରି ପୁଣି ଚର୍ଚ୍ଚାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କରୋନା ସମୟରେ ଦାମୀ କାର କିଣି ଚର୍ଚ୍ଚାକୁ ଆସିଥିବା ମନ୍ତ୍ରୀ ପୁଣି ଥରେ ସୁନା କଳସ ଦାନ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି। ସୂଚନା ମୁତାବକ, ଶନି ସିଙ୍ଗାନପୁର ମନ୍ଦିରକୁ ମନ୍ତ୍ରୀ ନବ ଦାସ ଏହି ସୁନା କଳସ ଦାନ କରିଛନ୍ତି। ତାଙ୍କ ସହିତ ତାଙ୍କ ଝିଅ ମଧ୍ୟ ଉପସ୍ଥିତ ଥିବାର ଦେଖିବାକୁ ମିଳିଛି। 1700 ଗ୍ରାମ ସୁନା ଏବଂ 5 କେଜି ରୂପାରେ ଏହି ସୁବର୍ଣ୍ଣ କଳସ ତିଆରି କରାଯାଇଛି। ଉଭୟ ନବ ଦାସ ଏବଂ ତାଙ୍କ ଝିଅଙ୍କ ନାମରେ ଏହି ସାହି ଦାନ କରାଯାଇଛି। ନମ୍ବର 6, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା, 2024ରେ ଲଢ଼ିବେ ନିର୍ବାଚନ। 2024ରେ ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ପରେ ଚର୍ଚ୍ଚା ଜୋର ଧରିଛି। ଏକ ଜାତୀୟ ଗଣମାଧ୍ୟମକୁ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ସେ କହିଛନ୍ତି, ଏ ବାବଦରେ ପାର୍ଟିକୁ ଅନୁରୋଧ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, 2024 ସାଧାରଣ ନିର୍ବାଚନରେ ଧର୍ମେନ୍ଦ୍ର ଯଦି ଲଢ଼ିବେ, ତେବେ କେଉଁ ଆସନରୁ ଲଢ଼ିବେ? ଢେଙ୍କାନାଳ କିମ୍ବା ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହେବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଧର୍ମେନ୍ଦ୍ର ଏବେ ମଧ୍ୟପ୍ରଦେଶରୁ ରାଜ୍ୟସଭା ସାଂସଦ ଅଛନ୍ତି। ନମ୍ବର 7, ଭାରତୀୟ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବାଗିର। ଶତ୍ରୁ ରାଷ୍ଟ୍ର ବିରୋଧରେ ଭାରତର ସମର ସଜ୍ଜା। ଗତକାଲି ଭାରତୀୟ ନୌସେନାରେ ସାମିଲ ହୋଇଛି ବାହୁବଳୀ। Fifth diesel electric Scorpene INS Vagir ନୌସେନାରେ ସାମିଲ ହୋଇଛି। Anti surface warfare, anti submarine warfare, intelligence gathering, surveillance mission କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଛି ଆଇଏନ୍ଏସ୍ ବାଗିର। କାଲଭାରୀ ଶ୍ରେଣୀର ଏହି ସବମେରିନ୍ ମଧ୍ୟରୁ ଆଇଏନ୍ଏସ୍ କାଲଭାରୀ, ଆଇଏନ୍ଏସ୍ କରଞ୍ଜ, ଆଇଏନ୍ଏସ୍ ବେଳା ଭାରତୀୟ ନୌସେନାରେ ସାମିଲ ହୋଇସାରିଛି। ସୀମା ବିବାଦ ମଧ୍ୟରେ ଉଭୟ ବାୟୁସେନା ଓ ନୌସେନା ନିଜକୁ କରୁଛନ୍ତି ଶକ୍ତିଶାଳୀ। ଗତ କିଛି ମାସ ତଳେ ଆଇଏନ୍ଏସ୍ ବାଗିରରେ ହୋଇଥିବା ସମସ୍ତ ଟ୍ରାଏଲ ସଫଳ ହୋଇଥିଲା। ଏଥିରେ ଖଞ୍ଜା ଯାଇଥିବା ସମସ୍ତ ଅସ୍ତ୍ରଶସ୍ତ୍ର ବ୍ୟବସ୍ଥା, ସେନ୍ସର ଟ୍ରାଏଲ ମଧ୍ୟ ସମ୍ପୂର୍ଣ୍ଣ ସଫଳ ହୋଇଥିଲା। ପ୍ରଥମ ଥର ଲାଗି 1973 ନଭେମ୍ବର 1ରେ ଆଇଏନ୍ଏସ୍ ବାଗିର ପ୍ରଥମ ଭର୍ସନ ନୌସେନାରେ ସାମିଲ ହୋଇଥିଲା। ଏହା ପରଠାରୁ ଅନେକ ମିଶନରେ ନିଜର ସଫଳ ପରାକାଷ୍ଠା ପ୍ରଦର୍ଶନ କରିଆସିଛି ଆଇଏନ୍ଏସ୍ ବାଗିର। ଏହି ଜାହାଜ ପାଣି ଉପରେ ଘଣ୍ଟା ପ୍ରତି 20 କିଲୋମିଟର ଓ ପାଣି ଭିତରେ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଯାଇପାରିବ। ନମ୍ବର 8, ରାଜ୍ୟରେ ଜାରି ରହିବ ଘନ କୁହୁଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଘନ କୁହୁଡ଼ି ଦୃଶ୍ୟମାନ ହେବ। କୁହୁଡ଼ିର ଘନତା ଏତେ ଅଧିକ ହେବ ଯେ 19 ମିଟର ଆଗରେ ଥିବା ଦୃଶ୍ୟ ବି ଦେଖାଯାଇ ପାରିବ ନାହିଁ। ଚାନ୍ଦବାଲି, କଟକ, ପାରାଦୀପ ଓ ଢେଙ୍କାନାଳରେ ମଧ୍ୟ ଘନ କୁହୁଡ଼ି ଦେଖାଯିବ। ଚାନ୍ଦବାଲିରେ ଦୃଶ୍ୟମାନ ଦୂରତା 50 ମିଟର ପର୍ଯ୍ୟନ୍ତ ରହିବ। ପାରାଦୀପରେ 50, ଢେଙ୍କାନାଳରେ 50, ଗୋପାଳପୁରରେ 80, ନୟାଗଡ଼ରେ 90, ଅନୁଗୁଳରେ ଦୃଶ୍ୟମାନ ଦୂରତା 100 ମିଟର ରହିବ। ଗତକାଲି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼ ଓ କନ୍ଧମାଳରେ ଘନ କୁହୁଡ଼ି ସମ୍ଭାବନା ଦେଖାଯାଇଥିଲା। Number 9, T20 team of the year ଘୋଷଣା କଲା ଆଇସିସି, ତିନି ଭାରତୀୟ ଖେଳାଳି ସାମିଲ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ସୋମବାର ପୁରୁଷ ଟି20 ଆନ୍ତର୍ଜାତୀୟ ଟିମ୍ ଅଫ୍ the year 2022ର ଘୋଷଣା କରିଛି। ଜୋସ୍ ବଟଲରଙ୍କୁ ଦଳର ଅଧିନାୟକ କରାଯାଇଛି। ବଟଲର ଗତ ବର୍ଷ ଇଂଲଣ୍ଡକୁ ଟି20 ବିଶ୍ୱକପ୍ ଚାମ୍ପିୟନ କରାଇଥିଲେ। ଦଳରେ ବିରାଟ କୋହଲିଙ୍କ ସମେତ ତିନି ଭାରତୀୟ ଦଳକୁ ସ୍ଥାନ ମିଳିଛି। କୋହଲି ଗତ ବର୍ଷ ଟି20 ଆନ୍ତର୍ଜାତୀୟରେ ସଫଳ ବ୍ୟାଟର ଥିଲେ। ବିରାଟ କୋହଲିଙ୍କ ବ୍ୟତୀତ ସୂର୍ଯ୍ୟକୁମାର ଯାଦବ ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାକୁ ଟିମ୍ ଅଫ୍ the year 2022 ଦଳରେ ସ୍ଥାନ ମିଳିଛି। ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ 2022 ସଫଳତମ ବର୍ଷ ଥିଲା। ସେ 2022ରେ ଟି20 ଆନ୍ତର୍ଜାତୀୟରେ 1000ରୁ ଅଧିକ ରନ୍ କରିବାରେ ଏକମାତ୍ର ବ୍ୟାଟର ଥିଲେ। ଏହି ସଫଳତା ଅନ୍ୟ କୌଣସି ଭାରତୀୟ ବ୍ୟାଟର ହାସଲ କରିପାରିନଥିଲେ। ନମ୍ବର 10, କପିଲ ଦେବଙ୍କ ବଡ଼ ବୟାନ, ଟିମ୍ ଇଣ୍ଡିଆର ତିନୋଟି ଫର୍ମାଟରେ ରହିବେ ଅଲଗା ଅଲଗା ଟିମ୍। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ତଥା ଲୋକପ୍ରିୟ ଖେଳାଳି କପିଲ ଦେବ ଏବେ ରୋକଠୋକ ବୟାନ ଦେଇ ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ଅଧିନାୟକତ୍ୱରେ ଭାରତ 1983ରେ ବିଶ୍ୱକପ୍ ଜିତିଥିଲା। ଦିନିକିଆ ବିଶ୍ୱକପ୍ 2023ର ଆୟୋଜନ ଭାରତରେ ହେବ। ଏଥିପାଇଁ ଟିମ୍ ଇଣ୍ଡିଆ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଉ ଏହା ମଧ୍ୟରେ କପିଲ ଦେବଙ୍କ ବଡ଼ ବୟାନ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି। କପିଲ ଦେବ କହିଛନ୍ତି, ଯଦି ଆପଣ ଟିମ୍ରେ ଲଗାତାର ପରିବର୍ତ୍ତନ କରୁଛନ୍ତି, ତେବେ ଅନେକ ଖେଳାଳିଙ୍କୁ ଖେଳିବାର ସୁଯୋଗ ମିଳୁଛି। ତେବେ ମୋ ହିସାବରେ ଭବିଷ୍ୟତରେ ଭାରତ ପାଖରେ ଟି20, ଦିନିକିଆ ଏବଂ ଟେଷ୍ଟ ପାଇଁ ଅଲଗା ଅଲଗା ଟିମ୍ ରହିବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ପ୍ଲେଇଂ 11ରେ ଅନେକ ଥର ପରିବର୍ତ୍ତନ କରାଯାଉଛି, ତେବେ ପୂର୍ବ ମ୍ୟାଚ୍ର ମ୍ୟାନ୍ ଅଫ୍ the match ଖେଳିବାକୁ ବାଦ୍ ଦେବା ଉଚିତ ନୁହେଁ। ସୂର୍ଯ୍ୟକୁମାର ଯାଦବ ଶ୍ରୀଲଙ୍କା ବିପକ୍ଷ ଟି20 ସିରିଜରେ ଶତକ ମାରିଥିଲେ। ଏହାପରେ ଦିନିକିଆ ସିରିଜରୁ ଦୁଇଟି ମ୍ୟାଚ୍ରୁ ବାଦ୍ ଦିଆଯାଇଥିଲା। ସେହିପରି ବାଂଲାଦେଶ ଟୁରେ କୁଲଦୀପ ଯାଦବଙ୍କ ସହିତ ଏଭଳି କରାଯାଇଥିଲା। କପିଲ ଦେବ ପ୍ରଖ୍ୟାତ କ୍ରିକେଟରଙ୍କ ମଧ୍ୟରେ ଅନ୍ୟତମ। ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପାଇଁ 131ଟି ଟେଷ୍ଟ ମ୍ୟାଚ୍ରେ 5248 ରନ୍, 434 ୱିକେଟ୍ ହାସଲ କରିଛନ୍ତି। 225ଟି ଦିନିକିଆ ମ୍ୟାଚ୍ରେ 253 ୱିକେଟ୍ ନେଇଛନ୍ତି। 1983 ବିଶ୍ୱକପ୍ରେ ମଧ୍ୟ 175 ରନ୍ କରିଥିଲେ।